ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ମନି ବ୍ଲଗ୍ର ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ମୋ ସହିତ କ'ଣ ସବୁ ଘଟିଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମର୍ଣ୍ଣିଂରେ ମୋତେ ମୋ ଫ୍ରେଣ୍ଡ କଲ୍ କଲା, କହିଲା କି ଆସେ ସ୍କୁଲ ଯିବା, ଲେଟ୍ ହେଲାଣି। ତ ସେଇ 5ରୁ 10 ମିନିଟ୍ ପରେ ମୋତେ ଆମ ସ୍କୁଲ ମ୍ୟାମ୍ ବି କଲ୍ କଲେ, କହିଲେ କି ଆରେ ଜଲ୍ଦି ଆସେ, ଲେଟ୍ ହେଲାଣି। ତ ସେଇ ଟେନସନ୍ରେ ମୁଁ ମାମାକୁ କହିଲି କି ମାମା, ତୁ ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେ, ତ ମୁଁ ଯିବି, ମୋର ଲେଟ୍ ହେଲାଣି ସ୍କୁଲ। ତ ମାମା ମୋତେ ସେଇ ସମୟରେ ମ୍ୟାଗି ମୋତେ କରିକି ଦେଲା, ତ ମୁଁ ମ୍ୟାଗି ଖାଇଲି। ତ ମୁଁ ବାହାରକୁ ଆସିଲି, ତ ମାମା ଗଲା ଗେଟ୍ ଖୋଲିବାକୁ ଯାଉଥାଏ। ତ ମୁଁ ସେଇ ସମୟରେ ମାମାକୁ କହିଲି କି ମାମା, ତୁ ଯା ମୋ ସାଇକେଲ ଚାବିଟା ଆଣେ। ତ ମାମା ଗେଟ୍ ଖୋଲିବ କ'ଣ, ସିଏ ଗଲା ସାଇକେଲ ଚାବିଟା ଆଣିବାକୁ। ତ ଠିକ୍ ସେଇ ସମୟରେ ସଡନଲି ଆମ ଗେଟ୍ ଫ୍ରଣ୍ଟରେ ନା ଆକ୍ସିଡେଣ୍ଟ ଗୋଟେ ହେଲା। ତ ସେ ଯେଉଁ ଆକ୍ସିଡେଣ୍ଟଟା ଯେଉଁ ହେଲା, ତ ମାମାର ମୋର ଯାଇ ଦେଖିଲୁ। ତ ସେଠି ଯାଇ ଦେଖିଲା ବେଳକୁ ମାନେ ସେଇ 55ରୁ 60 ବର୍ଷର ଲୋକ ମାନେ ତଳେ ପଡ଼ିଯାଇଛନ୍ତି। ଆଣ୍ଡ ଯିଏ ବାଇକ୍ ଯିଏ ଚଲାଉଥିଲା ନା, ସିଏ ଛିଡ଼ା ହେଇଛନ୍ତି। ମାନେ ତାଙ୍କର ଅବଶ୍ୟ କିଛି ହେଇନି, ହେଲେ ଯିଏ ତଳେ ପଡ଼ିଯାଇଥିଲେ ମାନେ ତାଙ୍କ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି। ତ ମୁଁ ବି ଜାଣିନି ଆକ୍ସିଡେଣ୍ଟଟା କେମିତି ହେଇଛି। ତ ତାକୁ ଦେଖି ମୁଁ ପୁରା ଟେନସନ୍ ହେଇଗଲି, ମାନେ ମୁଁ କ'ଣ କରିବି, ମାନେ ବୁଝି ହିଁ ପାଇଲିନି। ତ ସେଇ ସମୟରେ ମାମା ଦେଇଥିବା ପଇସାକୁ ମାନେ ମୁଁ ପୁରା ଭୁଲି ଯାଇଛି। ଆଉ ତ ସେମିତି ମୁଁ ଚାଲିଲି ସ୍କୁଲକୁ। ତ ସ୍କୁଲକୁ ଯାଇକି ଯେତେବେଳେ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ମିଶିଲି, ତ ସେଠି ବି ମୋର ପଇସା କଥା ବି ମୋର ମନେ ପଡ଼ିଲାନି ଯେ ମୁଁ ପଇସା ଆଣିନି ବୋଲି। ତ ମୁଁ ତା ଭିତରେ ମ୍ୟାମ୍କୁ ଯାଇ ଦୁଇଥର ପଚାରି ସାରିଲାଣି କି ମ୍ୟାମ୍, ଆଉ କେତେ ସମୟ ଲାଗିବ? ମ୍ୟାମ୍ କହିଲେ କି ଆଉ କିଛି ସମୟ ଲାଗିବ, ସୋ ଯେତେବେଳେ ସରିଯିବ ତ ମୁଁ ସେତେବେଳେ ତମ ସମସ୍ତଙ୍କୁ ଡାକିଦେବି। ତ କିଛି ସମୟ ପରେ ମ୍ୟାମ୍ ଆମ ସମସ୍ତଙ୍କୁ ଡାକିଲେ, ତ ଆମେ ସମସ୍ତେ ମାନେ ଫ୍ରେଣ୍ଡସ୍ ମାନେ ଗଲୁ। ତ ସାର୍ ଯେତେବେଳେ କହିଲେ କି ଜଣେ ଜଣେ ଆସ, ମୋ ଫ୍ରେଣ୍ଡ ମାନେ ଯେତେବେଳେ ମାନେ ପଇସା ଦେଲେ, ତ ସେତେବେଳେ ହିଁ ମୋର ମନେ ପଡ଼ିଲା ଯେ ମୁଁ ପଇସା ଆଣିନି, ତ ସାର୍ଟିଫିକେଟ୍ କେମିତି ନେବି? ମାନେ କହିବାକୁ ଗଲେ ସେତେବେଳେ ମାନେ ଟେନସନ୍ ହେଇଗଲି, ମାନେ କ'ଣ କରିବି। ତ ସେଇଠି ମୁଁ ଆଗ ଫାଷ୍ଟ ଭାବିଲି କ'ଣ କରିବି। ତ ସାର୍ଙ୍କୁ କହିଲି କି ସାର୍, ମୁଁ ପଇସା ଆଣିବାକୁ ଭୁଲି ଯାଇଛି, ପଇସା ଆଉ ଆଣିନି। ତ ସାର୍ କହିଲେ କି ତୋ ବାବାଙ୍କୁ କହ, ନହେଲେ ତୁ ଯା ନେଇକି ଆସେ। ତ ମୁଁ କହିଲି କି ସାର୍, ବାବା ତ ନାହାନ୍ତି, ବାବା ମର୍ଣ୍ଣିଂ 8ଟାରୁ ଡ୍ୟୁଟିକୁ ଯାଇଛନ୍ତି ଭାରି। ତ ସାର୍ କହିଲେ ତୁ ଯା ନେଇ ଆସେ। ତ ସେଇ ଟାଇମ୍ରେ ବି ବର୍ଷା ହେଉଥାଏ। ତ ମୁଁ ମୋ ଫ୍ରେଣ୍ଡକୁ କହିଲି କି ତୁ ମୋତେ ପଇସା ଦେଇଥା, ମୁଁ ଘରୁ ଗଲା ପରେ ତୁମକୁ ଫୋନ୍ପେ କରିଦେବି। ତ ସେ ମୋତେ କହିଲା କି ଆଚ୍ଛା ହଉ, ତାହେଲେ ଆସେ। ତାଙ୍କ ଘରଟା ବି ସେ ସ୍କୁଲ ପାଖରେ ବି ବହୁତ ପାଖ। ତ ମୁଁ ଗଲି ତା ସହିତ। ତାପରେ ସେ ଆଣ୍ଟିକୁ କହିଲା କି ଏମିତି ମାନେ ମୋ ସହିତ ଯାହା ଯାହା ହେଇଛି ସବୁ କହିଲା। ଦେନ୍ ଆଣ୍ଟି ଆସି ମୋତେ 500 ଟଙ୍କା ଦେଲେ। ତ ମୁଁ ସେ 500 ଟଙ୍କା ନେଇକି ଗଲି, ତ ସାର୍ଟିଫିକେଟ୍ ଆଣିଲି ଆଣ୍ଡ ବାକି ପଇସାଟା ଆଣିକି ମୁଁ ଆଣ୍ଟିକୁ ଦେଲି। ତ ସେଇ ସମୟରେ ବି ମାନେ ଯେତିକି ବର୍ଷା ହେଉଥିଲା ନା, ତାଠୁ ଅଧିକା ଟିକେ ବର୍ଷା ହେଉଥିଲା। ତ ଆଣ୍ଟି ମୋତେ କହିଲେ କି ତୁ ତ ରେନିକୋଟ୍ କି ଛତା କିଛି ବି ଆଣିନୁ, ତୁ କେମିତି ଯିବୁ? ତ ଆଣ୍ଟି କହିଲେ କି ରହିଯା, ଆଉ କିଛି ସମୟ ପରେ ଯିବୁ। ତ ମେଘ ଯେମିତି ଟିକେ ଛାଡ଼ିଛି, ତ ମୁଁ ବାହାରିଲି। ତ ଆଣ୍ଟି ମୋତେ କହିଲେ କି ସାର୍ଟିଫିକେଟ୍ଟା ଓଦା ହେଇଯିବ, ତୁ ନେଇ ଗୋଟେ ଜରି ଗୋଟେ ନେ, ଏଇଟା ରଖିଦେ ଆଉ ଛତାଟା ନେଇକି ଯା। ତାପରେ ସେଇଠୁ ମୋତେ ଆଣ୍ଟି ପୁଣି ପଚାରିଲେ କି ତୁ ଗୋଟେ ହାତରେ ଛତା ଧରିକି ମାନେ ସାଇକେଲ ଚଲେଇ ପାରିବୁ ତ? ତ ରିଏଲି ମାନେ ମୋତେ ସେତେବେଳେ ଫିଲିଙ୍ଗସ୍ ଏମିତି ହେଲା କି ମାନେ ମୋତେ ମୋ ଆଣ୍ଟି କହୁନାହାନ୍ତି, ମୋତେ ମୋ ମାମା କହୁଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଠି କହିଲି କି ହଁ, ମୁଁ ଚଲେଇ ପାରିବି। ତ ଆଣ୍ଟି ମୋତେ କହିଲେ କି ତାହେଲେ ବାଗେଇକି ଯିବୁ। ତାପରେ ମୁଁ ଆସିଲି। ତ thank you so much aunty ଆଉ ମୋ ଫ୍ରେଣ୍ଡକୁ ମୋତେ ଏତେ ସାରା ହେଲ୍ପ କରିଥିବାରୁ। ତାପରେ ମୁଁ ଆସିଲି। ଆସିଲା ବେଳକୁ ଛତା ନେଲେ ବି କ'ଣ ହେବ, ମୁଁ ବର୍ଷାରେ ପୁରା ଓଦା ହେଇକି ଆସିଛି ହାରି। ତ ମୁଁ ଘରକୁ ଆସିଲା ପରେ ତ ଆଣ୍ଟିକୁ ସାଙ୍ଗେ ସାଙ୍ଗେ କଲ୍ କରିକି ମୁଁ ତାଙ୍କୁ ଫୋନ୍ପେ କରିଦେଲି। ତ ବାବା ଆଣିଛନ୍ତି ମାଛ, ମାମା ଏବେ ତାକୁ ଧୋଇବ। ତ ମାମା ଏବେ ମାଛରେ ହଳଦୀ ଆଉ ଲୁଣ ପକେଇବ। ପକେଇ ସାରିଲାଣି ତ ଲୁଣଟା।
ଏବେ ଆମର ମାଛରେ ପୁରା ହଳଦୀ ଆଉ ଲୁଣ ପକାଇ ପୁରା ମିକ୍ସ ହେଇଯାଇଛି। ଏବେ ବାସ୍ ଖାଲି ଭଜାଟା ହେବ ଆଉ ତରକାରୀଟା ହେବ, ମୁଁ ଖାଇବି।
ଇଏ ଗୋଟେ ମାଛ ଭାଜିବ। କହିଲା ନା, ମୁଁ ଭାଜିବି ଦେଖ।
ମମି। ଆଉ ଏଇଟା ମୋ ପେଟିକି।
ଏ କେତେଟା ପକେଇଲୁ?
ଏଟା।
ଚାରିଟା ମାଛ ପକେଇଦେଲୁ, ହବ ଜାଗା ଅଛି?
ହଁ।
ହଁ, ତାହେଲେ ରେଡ଼ି।
ତୋରି ଶିଖିଛି।
ଆଉ କାହାଠୁ ଶିଖିଥାନ୍ତୁ? ତାହେଲେ ମୁଁ ଆଉ କାହିଁକି କାମ କରିବି, ତୁ କରିବୁ ଆଉ।
ନା, ମତେ ଆକୁ ଉଠେଇ ଆସିବନି।
ଉଠେଇ ଆସିବି।
ଭାଙ୍ଗିଯିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଛଟା ଭାଜିଲି ଆଉ ତାପରେ ଉଠେଇ ତ ଆମର ଆଉ ଭାଜିବିନି। ଏଇ ଗୋଟେ ଥର ଯାହା ହେଲା ହେଲା, ଆଉ ଭାଜିବିନି।
ଭାଜୁନି ସବୁ ଯାକ?
ନା।
କାହିଁକି?
ମତେ ତ କିଛି କହିବୁନି ହେଲା, ମୁଁ ମୋର କେମିତି କଣ ଭାଜୁଛି ସେଇଟା ଦେଖିବୁ ହେଲା। ମତେ କିଛି କହିବୁନି ଯେ ଏତିକି ବେଳେ ଏଇଟା ହବ, ସେତିକି ବେଳେ ସେଇଟା ହବ, ହେଲା।
ତାରିକି ମାଛ ପୋଡ଼ିଯାଉ, ନହେଲେ ମାଛ ତରକାରୀ ପିତା ହେଇଯାଉ, ଯାହା ହଉଛି ହଉ ନା।
ହଁ, ଓଲଟେଇବି?
ନାଇଁ, ହେଇନି ସେ, ସାଙ୍ଗେ ସାଙ୍ଗେ ପକେଇଲୁ ଏବେ କୋଉଠି ହେଇଗଲାଣି? କଣ ହେଲା?
ମାଛ ପୋଡ଼ିଗଲା।
କୋଉଠି ମାଛ ଗୁରା ଖାଲି ପୋଡ଼ିଗଲା?
ଏଇବା।
ନାଇଁ, ଓଲଟା ହେଇଗଲାଣି ଗୋଟେ ପଟ।
ଓଲଟେଇବି?
ମୁଁ ଜାଣିନି କେମିତି ହଉଛି।
ଓଲଟେଇଲି।
ସବୁ ଯାକ ଧୀରେ।
ଓଲଟେଇ ଆସେନି।
ହୁଁ।
ଓଲଟେଇ ଏଇଟା କେମିତି ଓଲଟେଇବି?
ମୁଁ ଜାଣିନି, ତୁ ଓଲଟେଇନୁ। ଆଇଡିଆ ମୁଣ୍ଡ ଖର୍ଚ୍ଚ କରନି, ଟିକେ ମାଇଣ୍ଡ ଖର୍ଚ୍ଚ କର।
ହବ, ହେଲା।
ହେଲା?
ହଁ।
ହଁ, ଯାହା ହଉ।
ହେଇଗଲା।
ହେଇଗଲା।
ତ ମାମା ଏଠି ସବୁ ଯାକ ମାଛ ଭାଜିସାରିଲେଣି ଆଣ୍ଡ ଏଠି ମୁଣ୍ଡଟା ଭାଜୁଛି।
ହେଇଗଲାଣି।
ହେଇଗଲାଣି। ଆଉ ଏବେ ବାସ୍ ଖାଲି ତରକାରୀଟା ହବ ନା?
11ଟା ବାଜିଲାଣି ଆସିକି।
ପୁରା ରେଡି ମାଛ ଭଜା।
ଗୋଟେ ପିଲା ମୁଁ ରୋଷେଇ କରୁଛି, ଯାଇ ବର୍ଷାରେ ଭିଜିକି ଆଇଛି।
ମୁଣ୍ଡ ସବୁ ଓଦା ହେଇଯିବ।
ଆଉ ଓଦା ହବନି ଆଉ କଣ ହବ?
ଏ ମସଲା ପଡ଼ିବ। ହେଇଯାଇଛି ଟି?
ହୁଁ।
ଏ ମସଲା ପଡ଼ିବ ଟିକେ?
ହୁଁ।
ପକେଇଲି।
ପକଉନୁ।
ପଡ଼ିବନି ତ ଆଉ?
ନାଇଁ।
ତୋରି ଭାଷାରେ ମୁଁ କହୁଛି, ପାଣି ଟୋପେ ଆଇଲୁ।
ରହ, ସେ ମସଲାଟା କଷା ହଉ, ପାଣି ଦିଆ ସେଇ ଗିନାରେ ପାଣି ଦେଇଦେବି।
ମୁଁ ଆଜି ରୋଷେଇ କରୁଛି।
ଖାଲି ଅନେଇଥିବୁ ମାମା କେତେବେଳେ ରୋଷେଇ କରିବ, ମୁଁ ବର୍ଷା ହବ ମାନେ ମୁଁ କେମିତି ଯିବି ଭିଜିବି। ଦାନ୍ତ।
ହଁ, ଦାନ୍ତ ଦେଖେଇବୁ ଦାନ୍ତ।
ଦାନ୍ତ ଦେଖେଇବିନି।
କିଛି ନାହିଁ।
ଯେତେବେଳେ ଥଣ୍ଡା ଜ୍ୱର ହବ ସେତେବେଳେ ଜାଣିବୁ।
ଥଣ୍ଡା ଜ୍ୱର ତ ହବ ଆଉ।
ଥଣ୍ଡା ଜ୍ୱର ତ ହବ ନୁହଁ, ଆରମ୍ଭ ହେଇଯିବ ରହ।
କିଛି ନାହିଁ, ଇଭିନିଂ ଖାଲି ୱେଟ୍ କର।
ସେଠିକି ପଠେଇ ଦେ, ସେ କରେଇଟାକୁ ଛାଡ଼ିକି।
ହେଲା, ପାଣି ଦିଆହବ ଟିକେ।
ରହ ଟିକେ। ଆଉ ଦେନା ପାଣି, ଆରେ ଦେନା।
ତ ମାଛ ତରକାରୀ ପୁରା ରେଡ଼ି ହେଇଛି। ଏବେ ମାମାର ମୋର ଖାଇବୁ ଭାତ, ମାଛ ତରକାରୀ ଆଉ କାକୁଡ଼ି। ମୋ ପେଟ ପିସଟା।
ସେ
ଭଲ ହେଇଛି ଆଜିର ମାଛ ତରକାରୀ।
ତରକାରୀ ଭଲ ଲାଗୁଛି।